ପିଲାବେଳର ସବୁ ସ୍ୱପ୍ନ ସତରେ ଅଧାରେ ରହିଗଲା। ଜୟ ଜଗନ୍ନାଥ। ସକାଳୁ ମୋତେ ଭୋକ କଲା ତ ମୁଁ ଦୋକାନକୁ ଯାଇକରି ବିସ୍କେଟ୍ ଆଣିଲି। ବିସ୍କେଟ୍ ଆଣିକିରି ଖାଇବାକୁ ବସିଥିଲି କି ମମି କହିଲେ କି ଥାକ ଉପରୁ ଗୋଟେ ଜିନିଷ କାଢ଼ିବାର ଅଛି, ଯାଇକି କାଢ଼ିକି ଆଣିବୁ ଭାରି। ତ ମୁଁ ଯାଇକି ମମିଙ୍କ ଜିନିଷ କାଢ଼ିକି ଦେଲି। ସେ ଭିତରେ ମୋତେ ଗୋଟେ ସୁନ୍ଦର ଜିନିଷ ମିଳିଗଲା, ମୋ ପିଲାବେଳର ଫଟୋ। ମୁଁ ବହୁତ ଖୁସି ହେଇଗଲି। ସେଇ ଫଟୋକୁ ଦେଖିକି ମୋର ସବୁ ସ୍ୱପ୍ନ ମନେ ପଡ଼ିଗଲା। ମୁଁ ଭାବିଥିଲି ହିରୋଇନ୍ ହେବି, ଗୋଟେ ଡାଇରେକ୍ଟର ହେବି, ଗୋଟେ ଇଞ୍ଜିନିୟର ହେବି, ଡକ୍ଟର ହେବି, କେତେ କଥା ଭାବି ଭାବି ରଖିଥିଲି। କିନ୍ତୁ ସେ ସବୁ ସ୍ୱପ୍ନ ଅଧାରେ ରହିଗଲା। ଆଉ ହଁ, କମେଣ୍ଟରେ ନିହାତି ଭାବରେ କହିବେ, କ'ଣ ଆପଣଙ୍କର କିଛି ସ୍ୱପ୍ନ ଏମିତି ଅଛି ଯେଉଁଟା ଏବେ ପର୍ଯ୍ୟନ୍ତ ପୁରା ହେଇନି? ଆପଣମାନେ କହୁଛନ୍ତି ନା ମୋର ଆଇବ୍ରୋ ନାହିଁ, ତ ଦେଖନ୍ତୁ, ମୋର ପିଲାବେଳେ ତ କିଛି ନଥିଲା, ଏବେ କ'ଣ ରହିବ? ପିଲାବେଳେ ଯେମିତି ଥିଲି, ଛୋଟ ଛୋଟ ଆଖି ଥିଲା, ଆଇବ୍ରୋ ନଥିଲା, ଏବେ ବି ସେମିତି ଅଛି। ଆଉ ତ ସେମିତି ହିଁ ଅଛି। କିନ୍ତୁ ଏ ଫଟୋକୁ ଦେଖିକି ମୁଁ ବହୁତ ଖୁସି ଅଛି। କମେଣ୍ଟରେ ନିହାତି ଭାବରେ କହିବେ, ଆପଣଙ୍କ କିଛି ସ୍ୱପ୍ନ ଏମିତି ଅଛି କି ଯେଉଁଟା ପୁରା ଏବେ ପର୍ଯ୍ୟନ୍ତ ହେଇନି? ରହୁଛି, ନମସ୍କାର, ରାଧେ ରାଧେ।